ହୁଳହୁଳି ଦିଅ, ନିଦ ହେଇଗଲାଣି ତମମାନଙ୍କୁ।
ବାସୁଦେବ ବୋଇଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ବସୁଦେବର ସୁତ ହେଉଛନ୍ତି ବାସୁଦେବ। ତାଙ୍କଠି ଯେତିକି ସକ୍ଷମ ଥିଲା, ସେମିତି ବାସୁଦେବ ଆଜ୍ଞାଠି ମଧ୍ୟ ସେମିତି ସକ୍ଷମ ଥିଲା। ସେ ଜଣେ ପାରଙ୍ଗମ ବ୍ୟକ୍ତି। ଯେହେତୁ ଗାଇବା, କହିବା, ପଢ଼ା ଶକ୍ତି, ଜ୍ଞାନ ଶକ୍ତି ସବୁରେ ସିଏ ପାରଙ୍ଗମ ଥିଲେ। ସିଏ ଆଜକୁ ବର୍ଷେ ତଳେ ଆମକୁ ଛାଡ଼ି ଯାଇଛନ୍ତି। ତେଣୁ ଗୋଟିଏ ଆମର ଅପୂର୍ଣ୍ଣ କ୍ଷତି ବୋଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁକି କ୍ଷତି ହୋଇଛି, ସେ ଜାଗା ଆମେ ଆଉ ପୂର୍ଣ୍ଣ କରିପାରିବା ନାହିଁ। ତେଣୁ ମୁଁ ଏତିକି କହୁଛି, ତାଙ୍କ ପାଖରେ ଯେଉଁ ଭଲ ପାଇବା ଥିଲା, ତାଙ୍କର ପରିବାର ପାଖରେ ଆପଣମାନେ ସେତିକି ଭଲ ପାଇବା ରଖିଥାନ୍ତୁ। ତାଙ୍କର ଅମର ଆତ୍ମାଙ୍କୁ କେମିତି ଭଗବାନ ବୈକୁଣ୍ଠ ପ୍ରାପ୍ତ କରନ୍ତୁ, ଏତିକି କହି ମୁଁ ଶ୍ରୀ ଗୁରୁମାନଙ୍କୁ ସଜନ ମଣ୍ଡଳୀ, ଆଜି ଯୋଗୀ ଆପଣମାନେ ବହୁମୂଲ୍ୟ ସମୟକୁ ଏଠାରେ ବିନିଯୋଗ କରିଛନ୍ତି, ତାର ତାତ୍ପର୍ଯ୍ୟ କ'ଣ ମହାପୁରୁଷ ସୁନ୍ଦର ଭାବରେ ବୁଝେଇଛନ୍ତି। କେମିତି ବୁଝେଇଛନ୍ତି ନା, ଦେଖ, ଆମେ କିଛି ସମୟ ଯଦି ସତ୍ସଙ୍ଗରେ ବସିବା, ମହାପୁରୁଷ ଗୋଟିଏ ଉଦାହରଣ ଦେଲେ।
ଗରମ ପାଣି ପିଇବ, ମହୁଲି ପିଇବ।
କେମିତି ସେ ଉଦାହରଣ ଦେଲେ ନା, ଛଡ଼ଗିରି ପ୍ରାୟ ତୁଳା ରାଶି ଭକ୍ତି ଥାଇ, ଏକ କଣିକା ଅଛି ରେ ନାଶ ହୋଇଯାଇ ରେ ଜନେ, ନାଶ
ଦେଶୀଟା ଦେଶୀ ନାହିଁ, ବିଦେଶୀ ଅଛି କହ।
ପଛଆଡ଼ୁ କେମିତି ରେ?
ହୋଇଯାଇ।
ପଛଆଡ଼ୁ ସଜାସଜି କରୁଛୁ।
ରେକର୍ଡିଂ।
ଦିଅ।
ସୁନ୍ଦର ଭାବରେ ମହାପୁରୁଷ କହିଲେ, ତୁଳା ରାଶି ପରି ଯଦି ଗୋଟିଏ ପର୍ବତ ସମାନ ତୁଳା ଗୋଟିଏ ଗଦା କରା ହେଇଯାଇଥିବ, ତାକୁ ସାଧାରଣ ଗୋଟିଏ ମାଚିସ୍ କାଠି ଯୋଉ କହୁଛନ୍ତି, ଗୋଟିଏ ଯଦି ଆମେ ମାଚିଦେବା, ଗୋଟେ କ୍ଷଣକରେ ସେ ଧ୍ୱଂସ ହେଇଯିବ। ତେଣୁ ମହାପୁରୁଷ କହିଲେ, ଆପଣ ଜାଣନ୍ତରେ ହଉ ଅଜାଣନ୍ତରେ ହଉ, ଯଦି କିଛିଟା ପାପ ଏମିତି ଗରିଷ୍ଠ କରିଥିବେ, ସେ କହିଲେ ଗୋଟିଏ ମୁହୂର୍ତ୍ତ ଯଦି ସତ୍ସଙ୍ଗରେ ବସିଲ, ଏମିତି କୋଟିଏ ପାପ ଥିଲେ ମଧ୍ୟ ଧ୍ୱଂସ ହୋଇଯିବ। କେମିତି ସେ ବୁଝେଇଲେ ମହାପୁରୁଷ? କାହିଁକି ଏ କଥାଟା ବୁଝେଇଲେ? ସୁନ୍ଦର ଭାବରେ ମହାପୁରୁଷ କହିଲେ, ଆମେ ବିଷ୍ଣୁ ମନ୍ଦିରକୁ ଯାଉଛନ୍ତି, ଶିବ ମନ୍ଦିରକୁ ଯାଉଛନ୍ତି, କିଛି ଭୁଲ କରିଥିଲେ କି ପାପ କରିଥିଲେ ଛାଡ଼ିବାକୁ। କିନ୍ତୁ ଭଗବାନ ମହାପୁରୁଷ ରୂପରେ ସେ କହିଲେ ନାହିଁ।
ସାଧୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କି, ସାଧୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କି, ସାଧୁ।
ବୋଲୁଥିଲି ଟପିଗଲା। ମୁଁ 250 ହେଲି ଭାବୁଥିଲି, ଟପିଗଲା ଆହୁରି।
ଆଜ୍ଞା।
ଆଜ୍ଞା, ହଁ।
ଧରି ଚାଲ, ଧରି ଚାଲ କାଳେ ଭାଇ।
ହେଡେ ଗଲା, ହେଡେ ଅଛି ସେଠେ।
ଅନ୍ଧାରରେ ଆମର କିଛି ମୁଣ୍ଡ ବଡ।
ହଁ, ଦେଖାଉଛି ଗୋ। ନା ନା, ଦେଖାଉଛି ମଉସା।
ହାଲୋଜିନ୍ ଲାଇଟ୍ ଧରି ଧରି
ମୋ ଶାଶୁ କ'ଣ ଦେଖିନ ନା ଦେଖୁନ? ତମ ଶାଶୁ ଆଇଥିଲେ ଆମ ସହିତ ବଢ଼ିଆ ହେଇଥାନ୍ତା।
ଲାଗିଲା।